ଗଜପତି ଜିଲ୍ଲାପାଳ ଅନୁପମ ସାହା ଏବଂ ଅବକାରୀ ଅଧିକାରୀ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ବିଭାଗ କର୍ମଚାରୀମାନେ ଗୋସାଣୀ ବ୍ଲକର ବିଭିନ୍ନ ସ୍ଥାନ ଚଢ଼ାଉ କରି ବିପୁଳ ପରିମାଣରେ ମଦ ଜବତ କରିଛନ୍ତି। ବ୍ଲକର ବୁରୁଝାଲି, ଭରତପୁର, ଲିଙ୍ଗିପୁର, ରାଜପୁର, ସାରା ତାବରସିଂ ଏବଂ ଜଙ୍ଗଲପାଡୁ ଆଦି ଅଞ୍ଚଳରେ ଚଢ଼ାଉ କରିଛନ୍ତି। ବୁରୁଝାଲି ଗ୍ରାମର ବିଜୟ ଶବରଠାରୁ 40 ଲିଟର ଦେଶୀ ରନ୍ଧା ମଦ, ଜଙ୍ଗଲପାଡୁ ଗ୍ରାମର ଇ ଭେଙ୍କଟରାମଣାଠାରୁ 180 ml ବିଦେଶୀ ମଦ, ଲକ୍ଷ୍ମଣ ଚୌଧୁରୀଠାରୁ 6.5 ଲିଟର ବିୟର, 3.3 ଲିଟର ବିଦେଶୀ ମଦ ଜବତ କରିବା ସହ ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ 6500 ଲିଟର ପୋଚ, 300 ଲିଟର ରନ୍ଧା ମଦ ଜବତ କରାଯାଇ ନଷ୍ଟ କରାଯାଇଛି। ଅବକାରୀ ନିରୀକ୍ଷକ ପଦ୍ମଚରଣ ସାହୁଙ୍କ ନେତୃତ୍ୱରେ SI RN Pradhan, Chandrashekhar Padhiari ପ୍ରମୁଖ ସାମିଲ ହୋଇଥିଲେ।
ଆଉ ଗୋଟେ ଗୋରା ହେଲାନି।
అవి
ବସ୍ତା ଗୋଟେ।